ସରକାରଙ୍କର ଚାଉଳ କାଟ ପ୍ରତିବାଦରେ ଆଜି ସାରା ରାଜ୍ୟରେ ବିଜେଡିର ପଞ୍ଚାୟତ ମୁଖ୍ୟାଳୟରେ ଆନ୍ଦୋଳନ ଡାକରା ଦେଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଓଡ଼ିଶା ପାଇଁ ଚାଉଳ କାଟ କରି 5 କେଜି କାଟି ଦିଆଯିବା ପ୍ରତିବାଦରେ ଆନ୍ଦୋଳନ କରାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର 21 ଗୋଟି ପଞ୍ଚାୟତରେ ଚାଲିଛି ଆନ୍ଦୋଳନ। ଶହ ଶହ ବିଜେଡି କର୍ମୀ ଓ ନିର୍ବାଚିତ ପ୍ରତିନିଧିମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇ ଆନ୍ଦୋଳନରେ ବସୁଥିବା ଦେଖିବାକୁ ମିଳିଛି। ମୋଦି ସରକାର ଯଦି ଓଡ଼ିଶାବାସୀଙ୍କ ଦାବିକୁ ନ ମାନନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ବିଜେଡି ରାଜ୍ୟ ମୁଖ୍ୟଙ୍କର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ବ୍ଲକ ଆଗରେ ଆନ୍ଦୋଳନ କରାଯିବ ବୋଲି ଜଣାଯାଇଛି। Bureau report, viral news.
ଏଟା ଆମର ତ 3 ଦିନ ଥିଲା। ଗତକାଲି ଆମେ ରାଜ୍ୟପାଳଙ୍କୁ ଆମ ଦଳ ତରଫରୁ, ଆମ ଦଳର ବିଜୁ ଜନତା ଦଳ ତରଫରୁ ନିର୍ଦ୍ଦେଶ ଅନୁଯାୟୀ, ଆମ ରାଜ୍ୟର ସଭାପତି, ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏ ଆନ୍ଦୋଳନ କରାଯାଉଛି। ଏ ଆନ୍ଦୋଳନ 3 ଦିନ ବ୍ୟାପୀ ହେବ। ଗତକାଲି ରାଜ୍ୟପାଳଙ୍କୁ ଫେରତ ହେଇଛନ୍ତି ଆମ ବିଜୁ ଜନତା ଦଳ। ଆଜି ପଞ୍ଚାୟତ ସ୍ତରରେ ଆଜି ଆନ୍ଦୋଳନ କରାଯାଉଛି। ଆସନ୍ତାକାଲି ବ୍ଲକ ଏବଂ ଜିଲ୍ଲାପାଳଙ୍କ ପାଖରେ ନିକଟରେ ଏହି ଦାବି ଉପସ୍ଥାପନ କରାଯିବ। ଏ ଦାବି ସମ୍ପୂର୍ଣ୍ଣ ରହିଛି ଆମର, ଏ ଆନ୍ଦୋଳନ ସମ୍ପୂର୍ଣ୍ଣ ରହିଛି କେନ୍ଦ୍ର ସରକାରଙ୍କ ବିରୋଧରେ, ଯିଏକି ଓଡ଼ିଶା ରାଜ୍ୟ ପ୍ରତି ବୈମାତୃକ ମନୋଭାବ ନେଇ ଆମ ରାଜ୍ୟକୁ ଅବହେଳିତ କରୁଛନ୍ତି। ଦେଖନ୍ତୁ, ଓଡ଼ିଶା ସମସ୍ତେ ଜାଣିଛନ୍ତି, ଓଡ଼ିଶା ଗୋଟେ ଗରିବ ରାଜ୍ୟ। ଏ ରାଜ୍ୟରେ 80 ଭାଗ ଲୋକ ଖାଇବାକୁ ଭଲସେ ପାଉନାହାନ୍ତି, ଯେଉଁଟାକି ଆମ କେନ୍ଦ୍ର ଦେଇଥିଲେ ଆଉ ବଳକା ରାଜ୍ୟ ସରକାର ନିଜେ ବହନ କରୁଛନ୍ତି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ହୀନ ରାଜନୀତି କରି, ରାଜନୀତିକ ଚକ୍ରାନ୍ତ କରି ସିଏ ଓଡ଼ିଶା ରାଜ୍ୟକୁ ଅବହେଳିତ କରୁଛି ଏବଂ ଓଡ଼ିଶା ରାଜ୍ୟ ପ୍ରତି ଯେଉଁ ମାଗଣା ଚାଉଳ ଦେବ ବୋଲି ସେମାନେ ଘୋଷଣା କରିଥିଲେ, ଆଜି ସେ ମାଗଣା ଚାଉଳ କାଟିକି ଗରିବ ପେଟକୁ ଲାତ ମାରିଛନ୍ତି। ଦେଖନ୍ତୁ, କେନ୍ଦ୍ର ସରକାର ଗୋଟେ କିଛି ମୁଷ୍ଟିମେୟ ଲୋକ ଏବଂ କିଛି କମ୍ପାନୀ, ଯେଉଁମାନେ ଗ୍ରୁପ୍ ଅଛନ୍ତି, କିଛି ହାତ ଗଣତି କିଛି ଲୋକର ସିଏ ସରକାର, ଯେଉଁଟାକି ଆପଣମାନେ ଆଗରୁ ବି ଜାଣିଥିବେ। ଆପଣମାନଙ୍କ ମାଧ୍ୟମରେ ଆମେ ବି ଶୁଣିଛୁ ଏବଂ ଆପଣମାନେ ଜାଣିଛନ୍ତି ଯେ ଆଦାନୀ, ଅମ୍ବାନୀ, ବିଜୟ ମାଲ୍ୟା, ନୀରବ ମୋଦି ଏମାନଙ୍କୁ ହଜାର ହଜାର କୋଟି ଟଙ୍କାର ସହାୟତା ସିଏ ପ୍ରଦାନ କରିଛନ୍ତି। ସେମାନେ ଋଣ ଛାଡ଼ କରିଛନ୍ତି। ସେମାନେ ଆଜି ଦେଶକୁ ଲୁଟି ପଳାଇଛନ୍ତି। କିନ୍ତୁ ଗରିବ ଲୋକ, ଯେଉଁଟାକି ରାଜ୍ୟ ସରକାର ତାର ନିଜ ଯାହା ଟିକସରୁ ଅଧା ଟିକସ କେନ୍ଦ୍ର ସରକାରକୁ ଦେଉଛି, ତଥାପି ରାଜ୍ୟ ପ୍ରତି ଅବହେଳା ହେଉଛି, ସବୁ କ୍ଷେତ୍ରରେ ଅବହେଳା ହେଉଛି। ଆଜି ଚାଉଳ କାଟିଛନ୍ତି ହୀନ ରାଜନୀତି ଯୋଗୁଁ ଏବଂ ଆବାସ ଯୋଜନାରେ 7 ଲକ୍ଷ ଘର କାଟି ଦେଇଛନ୍ତି, ଯେଉଁଟା ରାଜ୍ୟ ଦାବି କରିଥିଲା ତାକୁ ଦେଇନାହାନ୍ତି। ଏବଂ ସେ ଆମେ ଯାହା ଟିକସ ଦେଉଛୁ, ଆମର ସମପାରିମାଣିକ ଯାହା ଯେତିକି ଆମକୁ ସହାୟତା ଦେବା କଥା କେନ୍ଦ୍ର ସରକାର ଦେଉନାହାନ୍ତି।